ଜଗତସିଂହପୁର ଓକିଲ ସଂଘର ନିର୍ବାଚନ ଶେଷ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ନିର୍ବାଚନ ଜିଲ୍ଲା କୋର୍ଟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସଭାପତି, ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ବହୁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନିର୍ବାଚନରେ ସମୁଦାୟ 343 ଜଣ ଆଇନଜୀବୀ ନିଜର ମତ ସାବ୍ୟସ୍ତ କରିଥିଲେ। ସଭାପତି ଭାବେ ସୁଭାଷ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ଭାବରେ ପ୍ରସନ୍ନ ମହାନ୍ତି ନିର୍ବାଚିତ। ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଭାବରେ ଅଲେଖ ଚନ୍ଦ୍ର ବାରିକ, ସହ ସମ୍ପାଦକ ଭାବରେ ଜ୍ଞାନରଞ୍ଜନ ମହାନ୍ତି ନିର୍ବାଚିତ ହୋଇଛନ୍ତି। ଅନୁଷ୍ଠିତ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ନିର୍ବାଚନ ପରିଚାଳନା କରିଥିଲେ। ଚଳିତ ବର୍ଷ ଏହି ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ଉପରେ ଅପରାହ୍ନ 4ଟାରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 8ଟାରେ ଶେଷ ହୋଇଥିଲା। ନିର୍ବାଚିତ ପ୍ରତିନିଧିମାନଙ୍କୁ ବାରର ଓକିଲମାନେ ଫୁଲହାର ପକାଇ ମିଠା ଖୁଆଇ ସ୍ୱାଗତ କରିଥିଲେ।
Subhash Mohapatra, advocate, district bar association Jagatsinghpur. ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା ଏବଂ ଓକିଲ ଭାଇମାନେ ମୋତେ ତାଙ୍କର ସଭାପତି ଭାବେ ନିର୍ବାଚିତ କରିଛନ୍ତି। ମୁଁ ପୂର୍ଣ୍ଣ ବହୁମତରେ ନିର୍ବାଚିତ ହେଇଛି ଏବଂ ଆଉ ଦୁଇ ଜଣ ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହୋଇଛି। ବିଭିନ୍ନ କାର୍ଯ୍ୟ ବାହାରର ଉନ୍ନତି କାର୍ଯ୍ୟ ଯଥା ଆମର ପୂର୍ବତନ ସଭାପତି ରବୀନ୍ଦ୍ର କୁମାର ମହାନ୍ତି ଦେଇଥିବା ପ୍ରତିଶ୍ରୁତି କିଛି ଅଂଶରେ ପୂରଣ ହୋଇପାରିନଥିଲା। ମୁଁ ତାକୁ ଚେଷ୍ଟା କରି ପୂରଣ କରିବାକୁ, ସେ ଆମର ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କର ଯେଉଁ ଆଶା ରହିଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଓକିଲମାନଙ୍କର ଯେଉଁ ସମସ୍ୟା ରହିଛି, ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ଆମର ଯିଏ ପୁରାତନ ସମ୍ପାଦକ ଥିଲେ ଏବଂ ସମ୍ପାଦକ ସେକ୍ରେଟାରୀ ଯେଉଁ ଥିଲେ ଆମର ନରେଶ ବାବୁ, ଯେତିକି କାମ କରିଥିଲେ, ତାଙ୍କର ଯେଉଁ ଅଧୁରା କାମ ରହିଛି ତାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି।
ସରୋଜ କୁମାର ବିଶ୍ୱାଳ, ଜଗତସିଂହପୁର ବାର ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନିର୍ବାଚନ ଲଢ଼ୁଥିଲି। ମୁଁ 100ରୁ ଅଧିକ ଭୋଟରେ ନିର୍ବାଚିତ ହୋଇଛି। ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍। ମୁଁ ଥାର୍ଡ଼ ଟାଇମ୍ ବି ଜୟଯୁକ୍ତ ହେଲି। ମୋର ଭାଇ ବନ୍ଧୁ, ମୋର ଯେଉଁ ଓକିଲ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେମାନେ ମୋତେ ଯେଉଁ ବହୁମୂଲ୍ୟ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି, ମୁଁ ସେଥିପାଇଁ ତାଙ୍କ କତିରେ କୃତଜ୍ଞ।
ଲଗାତାର ଭାବେ ଆପଣ ଭାଇସ୍ ପ୍ରେସିଡେଣ୍ଟରେ କଣ୍ଟିନ୍ୟୁଅସଲି କରୁଛନ୍ତି, କ'ଣ ଏଥରକ କ'ଣ ନିଆରା କାମ କରିବେ ଲୋକମାନଙ୍କ ପାଇଁ?
ନାଇଁ, ମୋର ଥାର୍ଡ଼ ଟାଇମ୍ ଜିତିବାର ମେନ୍ କାରଣ ହେଲା ଲୋକ ଆଡ଼ଭୋକେଟ୍ ମାନଙ୍କର ସେବା ଆଉ ତାଙ୍କର ଯେଉଁ ଭଲ ପାଇବାଟା ସେ ମୋତେ ଦେଇଛନ୍ତି। ଆଉ ଜଗତସିଂହପୁରରେ ଆଉ ଯେଉଁ କିଛି କାମ ଅଛି କୋର୍ଟରେ ଆମର, ଯଥା ବାର ଆସୋସିଏସନ୍ ଘରଟା ହେଇନି, ବାର ଆସୋସିଏସନ୍ ଘରଟା କରାଯିବ। ତାପରେ ଲାଇବ୍ରେରୀଟେ ନାହିଁ, ଲାଇବ୍ରେରୀ କରାଯିବ। ଆଉ ଆଡ଼ଭୋକେଟ୍ ମାନଙ୍କର କେମିତି ଇନ୍ସୁରାନ୍ସ କରାଯିବ, ହେଲ୍ଥ କାର୍ଡ଼ କରାଯିବ, ଡେଥ୍ ବେନିଫିସିଆରୀ କରାଯିବ, ସେଥିପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲ୍କି ପ୍ରସ୍ତାବ ଦେବୁ ଏବଂ ଓକିଲ ବନ୍ଧୁମାନଙ୍କର କେମିତି ଉନ୍ନତି ହେବ ଆମେ ସେଥିରେ ଚିନ୍ତିତ ରହିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।